ରାତିରେ ଆସିଲେ, ଘରେ ପଶିଲେ, ଆଉ କେହି କିଛି ବୁଝିବା ପୂର୍ବରୁ ସବୁ ଲୁଟି ନେଇ ଘରେ ବୁଲାଇଲେ କଳାକନା। ହଁ ଦର୍ଶକ ବନ୍ଧୁ, ଖାଲି ଏତିକି ନୁହେଁ, ମହାଲକ୍ଷ୍ମୀଙ୍କ ମାଣ ହାଣ୍ଡି ବି ଛାଡ଼ିଲେନି ଲୁଟେରା। ଆଉ ମହାଲକ୍ଷ୍ମୀଙ୍କ ମାଣ ହାଣ୍ଡିକୁ ମାଙ୍କ ଆଖି ସାମ୍ନାରେ ଲୁଟି ନେଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଏ ଦୃଶ୍ୟ ହେଉଛି ଚୋରି ପରର ଦୃଶ୍ୟ। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନରେ କିଛି ଦିନ ଅନ୍ତରରେ ପୁଣି ଥରେ ଲୁଟେରାମାନେ ହୋଇଛନ୍ତି ସକ୍ରିୟ। ମଙ୍ଗଳବାର ବିଳମ୍ବିତ ରାତିରେ ଆଳି ଥାନା ଅଧୀନ ସିଙ୍ଗିରି ପଞ୍ଚାୟତ ବାଙ୍କେଶ୍ୱର ଗ୍ରାମର ତିନୋଟି ସ୍ଥାନରେ ସିରିଜ ଚୋରି ହୋଇଥିବା ସୂଚନା ମିଳିଛି। ଏମିତିରେ ମହାଲକ୍ଷ୍ମୀଙ୍କ ଖଟୁଲି ମାଣହାଣ୍ଡି ଛାଡ଼ି ନାହାନ୍ତି ଦୁର୍ବୃତ୍ତ। ହଁ ଦର୍ଶକ ବନ୍ଧୁ, ଆଳି ଥାନା ଅନ୍ତର୍ଗତ ବାଙ୍କେଶ୍ୱର ହରିଜନ ସାହିର ଲକ୍ଷ୍ମୀଧର ମଲ୍ଲିକଙ୍କ ସ୍ତ୍ରୀ ଅଞ୍ଜଳି ମଲ୍ଲିକ ଥାନାରେ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଅଞ୍ଜଳିଙ୍କ ଅଭିଯୋଗ ଅନୁଯାୟୀ ବିଳମ୍ବିତ ରାତିରେ ଅଞ୍ଜଳି ତାଙ୍କ ବୋହୂ ଏବଂ ଦୁଇ ନାତୁଣୀଙ୍କ ସହ ଖାଇସାରିବା ପରେ ଶୋଇବାକୁ ଯାଇଥିଲେ। ଘରେ କେହି ପୁରୁଷ ଲୋକ ନଥିବାର ସୁଯୋଗ ନେଇଥିଲା ଲୁଟେରା। ଆଉ ଦର୍ଶକ ବନ୍ଧୁ, ଅନ୍ଧାର ରାତିରେ ଲୁଟେରା ଘରେ ପଶିଥିଲା। ପରେ ସମସ୍ତେ ଶୋଇଥିବା ଘରକୁ ବାହାର ପଟୁ ଶିକୁଳି ପକାଇ ଦେଇଥିଲା। ସେପଟେ ଅଞ୍ଜଳିଙ୍କ ଘରୁ ଏକ ଦସ୍ତା ବାକ୍ସରେ ଥିବା ସୁନା ହାର, ସୁନା ମଙ୍ଗଳସୂତ୍ର ଦୁଇଟା, ବାହୁଟି ଦୁଇହଳ, ସୁନା ମୁଦି ପାଞ୍ଚଟି, ସୁନା କାନଫୁଲ ତିନିହଳ, ସୁନା ନାକଫୁଲ ନଅଟି, ରୂପା ପାଉଁଜି ତିନିହଳ, ଦର୍ଶକ ବନ୍ଧୁ, 5 ଲକ୍ଷ ଟଙ୍କାର ଗୋଟେ ସୁନା ଚେନ୍ ଆଉ ତା ସହିତ ନଗଦ 10,000 ଟଙ୍କା ଲୁଟି ନେଇଛନ୍ତି ଏହି ଲୁଟେରାମାନେ। ଆଉ ଶେଷରେ ଅଞ୍ଜଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସକାଳୁ ଭୋରୁ ପାଇଲି, ମୁଁ ଘାଟ ପାରି ହେଇକିରି ସାର୍ ଆସି ପହଞ୍ଚିଲି। ମୋ ଝିଅ ଘରେ ଆଉ କିଛି ନାହିଁ। ଏପର୍ଯ୍ୟନ୍ତ ଆସି 11ଟା ବାଜିଲାଣି, ପୋଲିସ ପ୍ରଶାସନ କିଛି ଆଧାର ଦାୟିତ୍ୱ ନେଉନାହାନ୍ତି। ଏହା ଥାନାରେ ଏଫଆଇଆର୍ ଦେନି, ପୋଲିସ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋର ଝିଅ ଘର ଜ୍ୱାଇଁ ମୋର ଯାଇକିରି ବମ୍ବେରେ ଅଛି। ଝିଅ ଆଉ ଗୋଟେ ନାତି ସମୁଦୁଣୀ ତିନି ଜଣ ଅଛନ୍ତି ଘରେ। 12ଟା ବେଳେ ଆସିଲେ ବାହାରକୁ, ବାହାରକୁ ଯାଇ କବାଟ ଲକ୍ କରିକି ରହିଲେ। ତାପରେ କେତେବେଳେ କ'ଣ ପଶି ଯାଇଛନ୍ତି, ତାଙ୍କର ବାହାରୁଆ କବାଟ ଲକ୍। ଇଏ ଉଠିକିରି ବାହାର ଲୋକ ଫୋନ୍ କଲେ, ଉଠିକିରି ଆସିକିରି ପହଞ୍ଚିଲା ବେଳକୁ ଏଇଭଳି ପ୍ରକାର ହେଇଛି ଘଟଣା। ଦେଖିଲା ବେଳକୁ ମୋ ଝିଅ ଘର ଆଉ କିଛି ନାହିଁ।
ଦର୍ଶକ ବନ୍ଧୁ, ଯେତେବେଳେ ଅଞ୍ଜଳି ଘର ଭିତରେ ଶୋଇଥିଲେ, ସେତେବେଳେ ଲୁଟେରାମାନେ ବାହାରୁ କବାଟ ଦେଇ ଦେଇଥିଲେ। ଏହା ଦେଖି ସେ ଚିତ୍କାର କରି ଡାକିବାରୁ ପଡ଼ୋଶୀ କବାଟ ଖୋଲିବା ପରେ ସେ ଚୋରି ହୋଇଥିବା ଜାଣି ଫୋନ୍ ଯୋଗେ ପୋଲିସକୁ ଜଣାଇଥିଲେ। ତେବେ ସକାଳୁ ଆଳି ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି ଅଞ୍ଜଳି। ଅପରପକ୍ଷେ ଉକ୍ତ ଗ୍ରାମର ଅଶୋକ ମଲ୍ଲିକଙ୍କ ଘର ଭିତରକୁ ଲୁଟେରାମାନେ ତାଲା କାଢ଼ି ଭିତରକୁ ପଶିଥିବା ବେଳେ କିଛି ନ ପାଇ ଏକ ଲୁଗାପଟା ଥିବା ବାକ୍ସକୁ ଆଣି ବାହାରେ ଫିଙ୍ଗିଥିବା ଦେଖିବାକୁ ମିଳିଛି। ସେହିପରି ସୁରେଶ ମଲ୍ଲିକଙ୍କ ଘର ତାଲା ପଡ଼ିଥିବା ଘରର କବାଟକୁ ତାଡ଼ି ଭିତରେ କିଛି ନ ପାଇ ଫେରି ଯାଇଥିଲେ। ଆଉ ଶେଷରେ ନଜରରେ ପଡ଼ିଥିଲା ଅଞ୍ଜଳିଙ୍କ ଘର। ଆଉ ଯାହାପରେ ଅଞ୍ଜଳିଙ୍କ ଘର ଭିତରେ ପଶି ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ନେଇଯାଇଛନ୍ତି। ଦର୍ଶକ ବନ୍ଧୁ, ଆଉ ଶେଷରେ ଥାନାରେ ଅଭିଯୋଗ କରିଛନ୍ତି ଅଞ୍ଜଳି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ଘରୁ ଚୋରି ହେଇଛି। ରାତି 12ଟାରେ ଆମେ ମା ପୁଅ ବାହାରକୁ ବାହାରିଲୁ। ବାହାରକୁ ଆସି ଯାଇକିନି ଆଉ ମୁଁ ତାଲା ଦେଲି ନାହିଁ। ତାଲା ଖୋଲା କରିଦେଇକିନି ମୁଁ ଘର ଭିତରେ କବାଟ ଲକ୍ କରିକି ଶୋଇଲି। ମୁଁ କହିଲି ରାତି ପାଇଗଲାଣି ତ ମୁଁ ଆଉ କ'ଣ ତାଲା ଦେବି, ମୁଁ ଆଉ ଦେଲି ନା। ଦେଇକି ମୁଁ ଶୋଇଲା ପରେ ମୋତେ 2ଟା ଖଣ୍ଡ ରାତିରୁ ଫୋନ୍ ଆସିଲା, ତମ ଘରେ ଚୋର ପଶିଛି। ଆଉ ମୋତେ ଦେଖିଲାକୁ ମୋ ଘର ଭିତର କବାଟ ଲକ୍ ରହିଛି, କିନ୍ତୁ ମୋ ଗ୍ରିଲ୍ ଖୋଲା ରହିଛି। ମୋ ସେ ଘରୁ ପଶିକିନି ମୋର ସବୁ ଜିନିଷପତ୍ର ସବୁ ବାହାରେ ନେଇକି ଫୋପାଡ଼ି ଦେଇଛନ୍ତି, କିନ୍ତୁ ମୋ ସୁନା ଜିନିଷ ଯେତେକ ଥିଲା ସବୁ ସେ ନେଇଯାଇଛନ୍ତି। ମୋର ଗୋଟେ ହାର ନେଇଯାଇଛନ୍ତି, 2ଟା ମଙ୍ଗଳସୂତ୍ର ନେଇଛନ୍ତି, 5ଟା ମୁଦି ନେଇଯାଇଛନ୍ତି, ନଅଟା ସାନିଆ ମିର୍ଜା ନେଇଯାଇଛନ୍ତି, ଆଉ ବାଉଟି 2 ହଳ ନେଇଯାଇଛନ୍ତି, ପାଉଁଜି 4 ହଳ ନେଇଯାଇଛନ୍ତି।
ଆମର ରାତି 12ଟା 12:30 ଭିତରେ ସେ ବାହାରକୁ ସେ ବୋହୂରିକା ଉଠିଥିଲେ। ଉଠିଲା ଭିତରେ ସେ କ'ଣ ପଶିକି ଘରେ କ'ଣ କରିଛନ୍ତି, ସେଥିରେ ଲକ୍ କରିଦେଇକି ତା ଭିତରେ ପଶିକି ସେ ଜିନିଷପତ୍ର ସବୁ ହଡ଼ପ କରି ସେ ନେଇଯାଇଛନ୍ତି, କିଛି ନାହିଁ। ତେଣୁ ମୋର ସେ ଭଉଣୀ ଘର ମଧ୍ୟ ସେଠି କବାଟ ପୁରା ତାକୁ ଭାଙ୍ଗି ଲକ୍ କରିଛନ୍ତି। ଯେଉଁ ଘରେ ଶୋଇଥିଲେ ସେ ଘରଟା ଲକ୍ ହେଇଛି, ଅଲଗା ଘର ଭାଙ୍ଗିଛନ୍ତି। ଆଉ ଗୋଟେ ଭାଇର ସେଠି ସେ ମଧ୍ୟ ସେ ଯାଇକି ତାର ରସି ତା ମାଣ ଆଟିକାକୁ ଫୋପାଡ଼ି ସେ ଘରେ ପୁରା ଖୋଜିଛନ୍ତି କୌଣସି ଜିନିଷପତ୍ର ଅଛି। ସେମାନେ ଏହା କହି ଆଉ ପୋଲିସ ପ୍ରଶାସନ ଆକୁ ତୁରନ୍ତ ତଦନ୍ତ ନେଇ ଏଟାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।